ଏକାଦଶ ଅଧ୍ୟାୟ। ସୂତ ଉବାଚ। ସୂତ କହିଲେ ମୁନୀଶ୍ୱର, ବିଧାନ ଯା ମଳ ମାସର, ସେ କଥା ବିସ୍ତୃତରେ କହ, ତୁଟିବ ମନରୁ ସନ୍ଦେହ। ଏପରି ଶୁଣି ଶୌନକ ପ୍ରସନ୍ନ କରି ନିଜ ମୁଖ। ଶୌନକ ଉବାଚ। କହିଲେ ଏପରି ପ୍ରଶ୍ନ ଏ ପୁଛିଣ ଥିଲେ ଲକ୍ଷ୍ମୀ ମାଏ, ନାରାୟଣଙ୍କୁ ବୈକୁଣ୍ଠେ ଯାହା କହିଲେ ପ୍ରଭୁ ସ୍ପଷ୍ଟେ, ସେ କଥା ମୋର ମନେ ଅଛି, ଶୁଣ ମୁଁ ବୁଝାଇ କହୁଛି। ଲକ୍ଷ୍ମୀ ପୁଛିଲେ ନାରାୟଣ ପୁରୁଷୋତ୍ତମର ମାହାତ୍ମ୍ୟ ଅଟଇ ସର୍ବଶ୍ରେଷ୍ଠ ବ୍ରତ, କହନ୍ତି ଦେବଗଣ ନିତ୍ୟ। ନରଲୋକରେ ଯେ କରନ୍ତି ଉଭୟ ଲୋକେ ସୁଖ ପାନ୍ତି। ବୈଶାଖ କାର୍ତ୍ତିକ ମାଘରେ ବ୍ରତ କରନ୍ତି ଯେଉଁ ନରେ, ସେ ସିନା ପୁଣ୍ୟର ବଳରେ ଆସଇ ସ୍ୱର୍ଗ ଲୋକରେ। କିନ୍ତୁ ଯେ ମଳ ମାସେ ବ୍ରତ କରନ୍ତି ପୂତ ହୁଏ ଗାତ୍ର, ତଦ୍ୱାରା ମୋକ୍ଷ ସେ ଲଭଇ, ଏଥିରେ ସନ୍ଦେହ ତ ନାହିଁ। ତେବେ ବ୍ରତ କି ପ୍ରକାରେ କରନ୍ତି ବ୍ରତୀ ଏ ସଂସାରେ, ସେ କଥା କହନ୍ତୁ ବୁଝାଇ, ଶୁଣିଲେ ତୃପ୍ତି ହେବି ମୁହିଁ। ଲକ୍ଷ୍ମୀ ଏପରି ପୁଚ୍ଛା କଲେ, ତା ଶୁଣି ଶ୍ରୀଧର ହସିଲେ, କହିଲେ ଶୁଣ ପଦ୍ମାଳୟା, ତୁମେ ଯେ ଅଟ ମୋର କାୟା, ତୁମେ କି ନ ଜାଣ ରହସ୍ୟ, ପୁଛିଲ ଯଥାର୍ଥ ଅବଶ୍ୟ। କହୁଛି ମନ ଦେଇ ଶୁଣ, ଏ ବ୍ରତ କଲେ ବହୁ ଗୁଣ, ପୁଣ୍ୟ ପ୍ରାପତ ହୁଅନ୍ତି ଜନେ, ମୋ ପୁରେ ରହନ୍ତି ସେମାନେ। ଏ ମଳ ମାସର ବିଧାନ ପୁରୁଷୋତ୍ତମ ଯାର ନାମ, ଏଣୁ ଏହାକୁ ବିଷ୍ଣୁ ମାସ କହିବା ଉଚିତ ଅବଶ୍ୟ। କେହୁ କହନ୍ତି ଅଧିମାସ, ଏ ପ୍ରାପ୍ତ ନୁହେଁ ପ୍ରତିବର୍ଷ, 3 ବର୍ଷରେ ପଡ଼େ ଥରେ, ଜ୍ଞାନୀ ଏ ପାଳନ୍ତି ବିଧିରେ। ଯେ ଜନ ଏ ବ୍ରତ କରିବ, ପ୍ରଭାତୁ ସ୍ନାନ ଶୌଚ ହେବ, ଉତ୍ତମ ବସ୍ତ୍ର ପରିଧାନ ଧରି ଗାତ୍ରରେ ଉତ୍ତରଣ। ବିପ୍ର ସେ ଯଦି ହୋଇଥିବ, ନୂଆ ପଇତା ପକାଇବ, ମଣ୍ଡିବ ଆପଣାର ଗଳା, ପକାଇ ତୁଳସୀର ମାଳା। ବ୍ରାହ୍ମଣ ଶୂଦ୍ର ଯିଏ ହେଉ, ଛାତି କପାଳ ବେନି ବାହୁ, କରିବ ଚନ୍ଦନେ ତିଳକ, କରିବ ଯେହ୍ନେ ବିଷ୍ଣୁ ଭେକ। ଚନ୍ଦନ ଯଦି ନ ମିଳିବ, ମୃତ୍ତିକା ତିଳକ କରିବ। ଗଙ୍ଗା ମୃତ୍ତିକା ନ ମିଳିଲେ ଭସ୍ମରେ ତିଳକ କରିଲେ। ସବୁର ଫଳ ଏକ ଜାଣ, ଭେଦର ନାହିଁ ତ କାରଣ। ପ୍ରଥମ ଦିନ ଜଳ ପାତ୍ରୀ, ତୁଳସୀ ପୁଷ୍ପ ଗୁବାକାଦି ଧରି ବିଷ୍ଣୁଙ୍କୁ ସୁମରିବ, ତୀର୍ଥର ନାମ ଉଚ୍ଚାରିବ। କରିବ ସଂକଳ୍ପ ମନରେ, ସେ ଜଳ ଢାଳିବ ଭୂମିରେ। ସଂକଳ୍ପ ଯେତେ ଦିନ ପାଇଁ କରିବ ମନେ ଶ୍ରଦ୍ଧା ବହି, ଯେତିକି ଦିନ ବ୍ରତେ ଥିବ ଅଶୌଚ ଆଉ ନ ଲାଗିବ। ଅନ୍ୟ କାହାର ଜଳ ଅନ୍ନ ଖାଇବ ନାହିଁ ବ୍ରତ ଦିନ। ଯେ ଯେତେ ଦିନ ସଂକଳ୍ପିବ ନିଷ୍ଠାରେ ରହି ଚଳୁଥିବ। ଗ୍ରହଣ ନ କରିବ ଦାନ, ନ କରି ମାଦକ ସେବନ। ବିଷ୍ଣୁ ପ୍ରସାଦ ଖାଉଥିବ, ଅନ୍ୟର ବସ୍ତ୍ର ନ ପିନ୍ଧିବ। ଖଟ ପଲଙ୍କେ ନ ଶୋଇବ, କୁଶ ପଟିରେ ଶୋଉଥିବ।
ପ୍ରଥମେ ଆସନ, ତାପରେ ଦେବ ପାଦାସନ, ତାପରେ ପାଦ୍ୟ ଅର୍ଘ୍ୟ ସ୍ନାନ, ଚନ୍ଦନ ପୁଷ୍ପ ଧୂପ ଦାନ, ଉତ୍ତମ ଘୃତ ର ପ୍ରଦୀପ ନୈବେଦ୍ୟ ବାଢ଼ିବ ସମୀପ, ଗ୍ରାସ ମୁଦ୍ରା ଓ ମନ୍ତ୍ର ପଢ଼ି ଶରଣ ଯିବ ପାଦେ ପଡ଼ି। ତାପରେ କରିବ ଆଳତି, ଏ ଅଟେ ପୂଜା ବିଧି ନୀତି। ତାପରେ ବେଦ ମନ୍ତ୍ର କିବା ପୁରାଣ ସ୍ତୋତ୍ରାଦି ଅଥବା ଉପନିଷଦ ବା ଭଜନ ଗାଇବ ଯାକୁ ଯାହା ଜାଣ। ଅପରାହ୍ନର ଶେଷ କାଳେ ଅନ୍ନ ଭୁଞ୍ଜିବ ମାତ୍ର ବେଳେ, ରାତ୍ରିରେ ଭୋଜନ ନ କରି ଶୟନ କର ପିବାରି। ସନ୍ଧ୍ୟା କାଳରେ ଦୀପ ଦେବ, ଭଜନ କୀର୍ତ୍ତନ କରିବ, ଯେ ଥିବେ ପାଶକୁ ଡାକିବ, ତା ସଙ୍ଗେ କୀର୍ତ୍ତନ କରିବ। କେହି ନଥିଲେ ଏକା ଏକା ଭଜନ ଜପ କର ଏକା। ରାତ୍ରିର ଦ୍ୱିତୀୟ ତୃତୀୟ ପ୍ରହର ଅଟେ ଶାନ୍ତିମୟ, ଏ କାଳେ କରିବ ଶୟନ, ଏ ଅଟେ ବ୍ରତର ବିଧାନ। ଏହି ବିଧିରେ ଯେଉଁମାନେ ବ୍ରତ କରନ୍ତି ଶୁଦ୍ଧ ମନେ, ସେମାନେ ପୁଣ୍ୟର ବଳରୁ ସୁଖେ ତରନ୍ତି ଏ ସଂସାରୁ। ଏ ମାସେ କେ କରେ 30 ଦିନ ଏ ବ୍ରତ ଦିବାନିଶି, ଆଉ କେ ପକ୍ଷେ ଥାଏ କରି, କେ 7 5 ଏହିପରି। କରିଲେ ବ୍ରତ ଉଦ୍ୟାପନ ତାହାଙ୍କ ମଧ୍ୟ ହୁଏ ପୁଣ୍ୟ। ଆଉ କେ 3 ଦିନ କରେ, କେ ମଧ୍ୟ ଦିନଟିଏ କରେ। ଯାହାର ଶକ୍ତି ଧରି ସିଏ କରନ୍ତି ବ୍ରତ ସଂସାରୀଏ। ମାତ୍ର ଜାଣିଥ ଏହି ବ୍ରତ କରିଲେ ନିଶ୍ଚୟ ଫଳ ପ୍ରାପ୍ତ, ନିଶ୍ଚୟ ତାର ଅଭିଳାଷ ପୂର୍ଣ୍ଣ କରିବେ ପୀତବାସ। ଏ ବ୍ରତ ବିଷ୍ଣୁଙ୍କର ବ୍ରତ, ସକାମ ନିଷ୍କାମ ଏମନ୍ତ। ସକାମ ଠାରୁ ନିଷ୍କାମରେ ଫଳ ମିଳଇ ଅଧିକରେ, ନିଷ୍କାମେ କଲେ ଫଳ ତାର ମିଳଇ ହେଲେ ଦେହାନ୍ତର। ଏଣୁ ଏ ବ୍ରତ କରିବାରେ ବ୍ୟର୍ଥ ନୁହଁ ଏଟି କାହାରେ। ଯଜ୍ଞ ତପସ୍ୟା ଦାନ କରି ଲୋକେ ପାଆନ୍ତି ଦିବ୍ୟ ଶିରୀ। ହରିଙ୍କ ମୁଖୁ ଏହା ଶୁଣି ପ୍ରସନ୍ନ ହେଲେ କମଳିନୀ। ଏ ମଳମାସର ପୁରାଣ ଶ୍ରୀଦେବ କରିଲେ ରଚନ। ମୋ ପୂଜ୍ୟ ମାତା ଗେଲାମଣି ଏ ବ୍ରତ କରିଥିଲେ ଜାଣି। ଦେଖିଛି ମୋ ବାଲ୍ୟକାଳରେ ତାହାର ନିଷ୍ଠା ମୁଁ ନେତ୍ରରେ। ଏଣୁ ସକଳ ଜନହିତେ ପୁରାଣ ଲେଖୁଅଛି ଗୀତେ। ସୁଜନେ ନିତ୍ୟ କୃଷ୍ଣ ଭଜ, ସଂସାରୁ ତରିବ ସହଜ। କଳିରୁ ନିସ୍ତାରିବା ପାଇଁ ନାମଠୁ ଶ୍ରେଷ୍ଠ କିଛି ନାହିଁ। ସକଳେ ବୋଲ ହରି ହରି, ହରି କରିବେ ଭବୁ ପାରି। ଇତି ଶ୍ରୀ ପଦ୍ମପୁରାଣେ ସୂତ ଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ଏକାଦଶୋऽଧ୍ୟାୟଃ।